କିନ୍ତୁ ମୋଦିର ଫୋକସ୍ ରହିଲା ଭଳିଆ କାହିଁ ମୋତେ ଲାଗୁନି, କାରଣ ନବୀନ ବାବୁଙ୍କ ହାୱାରେ ମୋଦି ପୁରା କୋଲାପ୍ସ। ଏଇ ଯେଉଁଟା ନବୀନ ବାବୁ ଖାଲି ସ୍ୱପ୍ନ ଦେଖାଉଛନ୍ତି, ନେସ୍କୋ କୁଆଡ଼େ ଗଲା? ଇଆଡ଼େ କହିଛନ୍ତି 1,46,000 କୋଟି ଟଙ୍କା ଖର୍ଚ୍ଚ କରିବେ, ମଡର୍ଣ୍ଣାଇଜ କରିବେ, 27,000 ନିଯୁକ୍ତି। ନବୀନ ବାବୁ କହିଥିଲ ବର୍ଷକୁ 2,000 ଲୋକଙ୍କୁ ବେକାର ନିଯୁକ୍ତି ଦେବ। 21, 2 ଲକ୍ଷ କେତେ ବର୍ଷ ହେଇଗଲା? 21 ବର୍ଷ, 44 ଲକ୍ଷ ଲୋକଙ୍କୁ ଆପଣ ଦେଇଛ। ମେକ୍ ଇନ୍ ଓଡ଼ିଶା କଲ ତମେ, ହଜାର ହଜାର କୋଟି ଟଙ୍କା ବରବାଦ କଲ। ଶିଳ୍ପପତିମାନଙ୍କୁ ଡାକିଲ, ହିରୋ ହିରୋଇନକି ଡାକିଲ। କେତେ 130ଟା ଏମ୍ୟୁ ହେଇଥିଲା, ଗୋଟା ହେଲା? ଭାଇ, ଗୋଟା ହେଲା? ପାଞ୍ଚଟା ବୃହତ ଇସ୍ପାତ କାରଖାନାକୁ ମଡର୍ଣ୍ଣାଇଜ କରିବେ ନବୀନ ବାବୁ। ଅୟେ ନବୀନ ବାବୁ, ତାହେଲେ ମିତ୍ତଲ କୁଆଡ଼େ ଗଲା? 45,000 କୋଟି ଟଙ୍କା ସେ ଖର୍ଚ୍ଚ କରିଥିଲା, କୁଆଡ଼େ ଗଲା? ପେସ୍କୋ 80,000 ଟଙ୍କା ମେସ୍ ଦିଏ। ଏଇ ଯେଉଁଟା ନବୀନ ବାବୁ ଖାଲି ସ୍ୱପ୍ନ ଦେଖାଉଛନ୍ତି, ନେସ୍କୋ କୁଆଡ଼େ ଗଲା? ଇଆଡ଼େ କହିଛନ୍ତି 1,46,000 କୋଟି ଟଙ୍କା ଖର୍ଚ୍ଚ କରିବେ, ମଡର୍ଣ୍ଣାଇଜ କରିବେ, 27,000 ନିଯୁକ୍ତି। ନବୀନ ବାବୁ କହିଥିଲ ବର୍ଷକୁ 2,000 ଲୋକଙ୍କୁ ବେକାର ନିଯୁକ୍ତି ଦେବ। 21, 2 ଲକ୍ଷ କେତେ ବର୍ଷ ହେଇଗଲା? 21 ବର୍ଷ, 44 ଲକ୍ଷ ଲୋକଙ୍କୁ ଆପଣ ଦେଇଛ। ଦେଇଛ ନବୀନ ବାବୁ। ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ କୁହ, ଏ ଭୋପା କଥା ବନ୍ଦ କରନ୍ତୁ। କହିଲେ ପ୍ରତିବର୍ଷ 2 ଲକ୍ଷ ବେକାର ଲୋକଙ୍କୁ ନିଯୁକ୍ତି, ଯୁବକ ଯୁବତୀଙ୍କୁ। କେତେ ଜଣଙ୍କୁ ଦେଇଛନ୍ତି? 42 ଲକ୍ଷଙ୍କୁ ଦେଇଛନ୍ତି। ଏଠି କହିଛନ୍ତି ହାରାହାରି 26,000 ଲୋକଙ୍କୁ ସେ ନିଯୁକ୍ତି ଦେବେ। ଏଗୁଡ଼ା କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି? ଭୂଷଣ, ଟାଟା, ଜିନ୍ଦଲକୁ ଅଧିକା ଦେବେ ମାଇନିଂ ପଇସା ଆଦାୟ କରିବା ପାଇଁ, ସେ ଶିଳ୍ପ ବିକାଶ କରିବ। କାହିଁ ହୋ, କୋଉଠି କ'ଣ କରିছে ନବୀନ ବାବୁ? ଏ ପ୍ରହସନ ଛାଡ଼। ଏ ଯେଉଁ ଶିକ୍ଷା କଥା କହିଲେ, ଶିକ୍ଷା ଓଡ଼ିଶାର ଯୁବକମାନେ ବହୁତ ବଢ଼ିଆ। ସର୍ବଭାରତୀୟ ସ୍ତରରେ ଯଦି ଦେଖିବ, ଓଡ଼ିଆ ଛାତ୍ରଛାତ୍ରୀ ବହୁତ ବଢ଼ିଆ।